ବୁଟି ଆଜି ଘର କାମ କରୁଥିଲା। ଟି ସାର୍ଟ କାଟ ଆଣିଛୁ ବୁଟି। ଗୋଟେର ହାଲାତ ପୁରା ଆଜି ଖରାପ। ତ ସାଙ୍ଗମାନେ, ଛାତ ପକାଇବା ସରିଲା 2 ଘଣ୍ଟାରେ।
ଡଳେଇ ସରିଲା। ତ ସବୁଠୁ ଡର ଲାଗୁଥିଲା ବର୍ଷାକୁ, କାହିଁକିନା ନ୍ୟୁଜ୍ରେ ଦେଖାଉଛି ପ୍ରବଳ ବର୍ଷା। କାଲିଠୁ 6ରୁ ଦେଖାଉଛି, କିନ୍ତୁ ସକାଳଠୁ ବର୍ଷା ଏଯାଏଁ ପଡ଼ିନି। ଯାଉ।
ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଘର ଛାତ ଡଳେଇ କାମ ଚାଲିଛି। ଉପରବେଳେ ବର୍ଷା ହେବ, ତ ସେଇଥିପାଇଁ ସକାଳୁ ସକାଳୁ ଆରମ୍ଭ କରୁଛୁ। ଆଉ ଟିକେ ପରେ ସରିଯିବ। ଆରମ୍ଭ ହେଇକି ପ୍ରାୟ ଦେଢ଼ ଘଣ୍ଟା ଏମିତି ଟାଇମ୍ ହେଲାଣି। ଆଉ ଘଣ୍ଟାଟେ ପରେ ଛାତ ପକାଇବା ସରିଯିବ। ବର୍ଷା ଅଛି ତ ସେଇଥିପାଇଁ ଶୀଘ୍ର ସକାଳୁ ସକାଳୁ ଆରମ୍ଭ କରୁଛୁ। ଯଦି ଉପରବେଳା ବର୍ଷା ହୁଏ, ତାହେଲେ ଛାତ ପକାଇ ହେବ ନାହିଁ, ତାପରେ ଫାଲ୍ସ ବି ଖରାପ ହେବ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଆଜି ଛାତ ଢଳେଇ କାମ ଚାଲିଛି।
ସାଙ୍ଗମାନେ, ତ ସକାଳୁ ସକାଳୁ ଛାତ ଢଳେଇ ଚାଲିଛି, କାହିଁକିନା ନ୍ୟୁଜ୍ରେ ଦେଖାଉଛି ବର୍ଷା ଅଛି, 7 8 ପ୍ରବଳ ବର୍ଷା ଦେଖାଉଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଛାତ ଢଳେଇ ହେଉଛି। ତାପରେ ଯେତେ ବର୍ଷା ହେଲେ ବି କିଛି ହେବନି ଶୁଖିଲା ପରେ। ତ ସେଥିପାଇଁ ସକାଳୁ ସକାଳୁ ପକାଯାଉଛି। ସରିବାକୁ ଯାଉଛି, ଆଉ ଟିକେ ଅଛି। ଚିପ୍ସ ବି ସରିବାକୁ ଯାଉଛି। ଚିପ୍ସ ତ ସବୁ ସରିବନି, ବଳିବ, ଅଳ୍ପ ଟିକେ ବଳିବ, ଅଧିକା ବଳିବନି। ତ ଛୋଟିଆ ରୁମ୍ଟା 2 ଘଣ୍ଟା ଏମିତି, 2 ଘଣ୍ଟା ବି ଲାଗିନି, ଶୀଘ୍ର ସରିଯାଉଛି।
ସିମେଣ୍ଟ କେନା ଯା, ଆତେ ଯା, ଆ ଯା।
ଦେଖନ୍ତୁ, ତ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଟିକେ ଅଛି। ସେପଟେ ତ ପୁରା ପକା ହେଇସାରିଲାଣି। ସେଇପଟେ ଲେବୁଲ କରିବାକୁ 2 ଜଣ ଅଛନ୍ତି, ଆଉ ଜଣେ ମସଲା ଖେଳୁଛନ୍ତି। ତ ଆଉ 2 ଆଣ୍ଡି ପକାଇଲେ ସରିଯିବ। 2 ଆଣ୍ଡି ବି ଲାଗିବନି, ଗୋଟେ ଆଣ୍ଡି।
ବୁଟି ଆଜି ଘର କାମ କରୁଥିଲା। ଟି ସାର୍ଟ କାଟ ଆଣିଛୁ ବୁଟି। ଗୋଟେର ହାଲାତ ପୁରା ଆଜି ଖରାପ। ତ ସାଙ୍ଗମାନେ, ଛାତ ପକାଇବା ସରିଲା 2 ଘଣ୍ଟାରେ। 2 ଘଣ୍ଟାରେ ଛାତ ଡଳେଇ ସରିଲା। ତ ଏତିକି ଚିପ୍ସ ବଳିଛି। ସିମେଣ୍ଟ 6ଟା ଅଛି, 2ଟା ତ ଫିନିସିଂ କରାହବ, ଆଉ 4ଟା ଥିବ।
ସାଙ୍ଗମାନେ, ତ ଛାତ ଡଳେଇ ସରୁ ସରୁ ବର୍ଷା ଅଧିକା ପକାଉନି, ଟିକେ ଟିକେ। ତ ଆଜି ବର୍ଷା ହେବ, ତ ସେଥିପାଇଁ ଶୀଘ୍ର ସକାଳୁ ସକାଳୁ ଡାକିଥିଲି, ସାରିଲେ। 11ଟା ଏଇନି ସରିଗଲା। ଦେଖନ୍ତୁ, ଡଲି ବାଣିଜି ଅମୁଲ ଖାଉଛି। ଆଜି ଦିନ ସାରା ଖାଇନି କିଛି, ତ ସେଇଥିପାଇଁ ଅମୁଲ ଖାଉଛି। ଖାଇଥିଲୁ କି ନାଇଁ ରେ? ଖାଇଥିଲୁ କି ନାଇଁ ଖାଇବାଟା? ଟିଫିନ୍ ଖାଇନୁ? ପକୁଡ଼ି କିଛି ନାହିଁ? ହଁ, ଭେରି ଗୁଡ୍। ସାଙ୍ଗମାନେ, ତ ଛାତ ଢଳେଇ ସରିଲା। ସାଇଡ଼ର ଇଟା ଯାକ କାଢ଼ିକି ଫିନିସିଂ କରିବା ବାକି। ତ ଶୁଖିନି, ଆଉ ଟିକେ ପରେ ଯଦି ଶୁଖିବ ତାହେଲେ ଫିନିସିଂ କରାହବ, ନହେଲେ ସେ ଯେଉଁ ସାଇଡ଼ର ଇଟା ଯାକ କାଢ଼ିକି ଏମିତି ଥିବ। 2 ଦିନ ତ ବର୍ଷା ଅଛି, ବର୍ଷା ପରେ ଫିନିସିଂ କରାଯିବ। ଢଳେଇ ସରିଲା। ତ ସବୁଠୁ ଡର ଲାଗୁଥିଲା ବର୍ଷାକୁ, କାହିଁକିନା ନ୍ୟୁଜ୍ରେ ଦେଖାଉଛି ପ୍ରବଳ ବର୍ଷା। କାଲିଠୁ 6ରୁ ଦେଖାଉଛି, କିନ୍ତୁ ସକାଳଠୁ ବର୍ଷା ଏଯାଏଁ ପଡ଼ିନି। ଯାଉ, ଢଳେଇ କାମ ସରିଲା। ଏବେ ଯେତେ ବର୍ଷା ହେଲେ ବି କିଛି ହେବନି। ସେ ଯେଉଁ ଛାତ ପଡ଼ିଛି, ତା ଉପରେ ପଲିଥିନ୍ ଦେଇ ଦେଇଥିବି। ସାଙ୍ଗମାନେ, ଫାଇନାଲି ଘର କାମ ସରିଲା। ଛାତ ଡଳେଇ କାମ ସରିଲା। ସବୁଠୁ ଡର ଲାଗୁଥିଲା ବର୍ଷାକୁ, କାହିଁକିନା ନ୍ୟୁଜ୍ରେ ବି ଦେଖାଉଛି ବର୍ଷା ଲଘୁଚାପ ଅଛି, କିନ୍ତୁ ଏଯାଏଁ ତ ବର୍ଷା ହେଇନି। ମେ ବି ବର୍ଷା ଆଜି ଦିନକ ପାଇଁ ନହେଲେ ଭଲ, କିନ୍ତୁ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଅଲରେଡ଼ି ଶୁଖିଗଲାଣି, ପକା ହେଇକି 2 ଘଣ୍ଟା ଉପରେ ହେଲାଣି। ତାପରେ ମିସ୍ତ୍ରୀ ଯାକ ବି ଉପରେ ଚଢ଼ିଛନ୍ତି, ଶୁଖିଲାଣି କହୁଛନ୍ତି। ଯଦି ବର୍ଷା ହେଇଥାନ୍ତା ତାହେଲେ ଛାତ ପକେଇ ନଥାନ୍ତି। ତାପରେ ଯେଉଁ ପାଲ୍ସ କରାହେଇଛି ସେଇଟା ବି ଖରାପ ହେଇଥାନ୍ତା କଣ୍ଟିନ୍ୟୁ ଯଦି ଗୋଟେ 2 ଦିନ ବର୍ଷା ହେଇଥାନ୍ତା। ପଲିଥିନ୍ ଥିଲା, ହେଲେ ବି ପଲିଥିନ୍ ଦେଇଥିଲୁ ବି ସେ ଯେଉଁ ସେଟ୍ରିଂ ଗଛ ଯାକ ଗୋଟେ ସାଇଡ୍ ଟିକେ ଅଲଗା ମାଟି ଥିଲା, ତ ସିଆଡ଼େ ଟିକେ ଦବି ଯାଇଥାନ୍ତା। ଏବେ ଯେତେ ବର୍ଷା ହେଲେ ବି କିଛି ହେବନି। ତ ଘର କାମ 3 ବର୍ଷ ହେଲା ଏମିତି ପେଣ୍ଡିଂ ରହିଥିଲା। କାନ୍ଥର ଯେଉଁ ଉପର ଇଟା ଯାକ ସବୁ ଭୁଷୁଡ଼ି ପଡ଼ୁଥିଲା, ତ ସେଇଥିପାଇଁ ଭାଇ ଘର କାମ କରିବା ପାଇଁ କହିଲେ। ଭାଇ ପଇସା ପଠେଇଲେ। ତାପରେ ଛତୁ ଚାଷରୁ କମ୍ ରଖା ହେଇଥିଲା, ଏ ବର୍ଷ ଅଧିକା ପଇସା ରଖା ହେଇନଥିଲା, ତ ସେଇ ପଇସାରୁ ଘର କାମ କଲି। ଆଉ ଦୋକାନରେ ସିମେଣ୍ଟ ରଡ଼ ଦୋକାନରେ କେତେ ବାକି ଅଛି, ତ ଫାଇନାଲ ବିଲ୍ ରହିଯାଇଛି। ସେ ଯେଉଁ ଫାଇନାଲ ବିଲ୍ ହେଲା ପରେ ଦିଆଯିବ। ମେଡ଼ିକାଲରେ ଯାହା ଥିଲା ପଇସା, ଘର କାମ ଚାଲିଥିଲା ସେଇ ଟାଇମ୍ରେ, ତ ସେଇ ଟାଇମ୍ରେ ମୁଁ ବାଇକ୍ରୁ ପଡ଼ିଯାଇଥିଲି। ମେରୁଦଣ୍ଡରେ ଆଘାତ ହେବାରୁ ସର୍ଜରୀ କରାହେଲା। ତାପରେ ଫିଜିଓଥେରାପି ପାଇଁ ମେଡ଼ିକାଲ ଗଲି, ବହୁତ ପଇସା ଖର୍ଚ୍ଚ ହେଇଛି। ଅଧିକା ଦିନ ରହିଲି ନାହିଁ, ପଇସା ବହୁତ ଖର୍ଚ୍ଚ ହେଉଥିଲା। ତ ତେଣୁକରି ଘରେ କହିଲି ନା ଘରକୁ ରିଟର୍ଣ୍ଣ ଆସିବି, ଏଇଠି ପଇସା ଖର୍ଚ୍ଚ ହେଉଛି। ଯେଉଁ ଯେଉଁ ଫିଜିଓଥେରାପି ଏକ୍ସରସାଇଜ କହିଥିଲେ ଡକ୍ଟର, ସେଇଟା ପୁଣି ଘରେ କଣ୍ଟିନ୍ୟୁ କଲି। ଆଗ ଅପେକ୍ଷା ବହୁତ ରିକଭରି ହେଲାଣି। ଭାବୁଛି ଆଗକୁ ଯଦି ଅଧିକା ଏକ୍ସରସାଇଜ କରିବି ତାହେଲେ ଶୀଘ୍ର ଚାଲିପାରିବି। ଏତେ ଶୀଘ୍ର ବି ରିକଭରି ହେଉନି, ଆସ୍ତେ ଆସ୍ତେ ହେଉଛି। ତ ଏବେ ବସିକି ଘଣ୍ଟାଟା ଏକ୍ସରସାଇଜ କରିବି। ଆଜି ଚାଲିବା ଏକ୍ସରସାଇଜ ଅଧିକା କରିନି, ଘର କାମ ଆଡ଼େ ସିଆଡ଼େ ରହିଯାଇଥିଲି। 3 ମାସ ହେଲା ପାଳ ଛତୁ କରୁନୁ। ପାଳ ଛତୁ, ଡିଙ୍ଗିରି ଛତୁ ପରେ ଆଉ ପାଳ ଛତୁ ଥରେ ଏମିତି ବେଡ୍ ପକା ହେଇଥିଲା, ତାପରେ ଆଉ ପକେଇନି। ଖରା ପଳେଇ ଆସିଲା, ଖରାରେ ବନ୍ଦ କରିଥିଲି ମାସେ। ପୁଣି ମାସେ ପରେ ଆରମ୍ଭ କରିବି ଭାବିଥିଲି, କିନ୍ତୁ ବୋରିଂ ଖରାପ ହେଇଗଲା। ତାପରେ ବୋରିଂ ତିଆରି କରିବାଟା ମାସେ ଏମିତି ଲାଗିଗଲା। ସେ ଯେଉଁ ବୋରିଂ ମେକାନିକ୍ ଯାକ ଫୋନ୍ କରାହେଇଥିଲା, ଆସ କହିଲେ, ଆସୁନଥିଲେ। ମାସେ ପରେ ଆସିଲେ, ବୋରିଂ ରିପେୟାରିଂ ହେଲା। ତ ବୋରିଂ ରିପେୟାରିଂ ଯେତେବେଳେ ହେଲା, ସେଇ ଟାଇମ୍ରେ ଘର କାମ ଚାଲିଥିଲା। ପାଳ ଛତୁ ବିହନ ମଗେଇଲିନି, ପାଳ ନଡ଼ା ଯାକ କାଟିକି ରଖାହେଇଛି। ତ ଏବେ କାଲି ଘରେ ଧାନ ଲଗା ହବ। ତ ଧାନ ଜମି କାମ ସରିଲା ପରେ ପାଳ ଛତୁ ବେଡ୍ ପକେଇବି। ତ ଏବେ ଯାଏ ବି ନିଜେ ଚାଲିପାରୁନି, ସେ ଯେଉଁ ପାଇପକୁ ଧରିଲେ ହିଁ ଚାଲିପାରୁଛି। ତ ଅଧିକା ଏକ୍ସରସାଇଜ କରିବାକୁ ପଡ଼ିବ, ତେବେ ଯାଇ ଶୀଘ୍ର ରିକଭରି ହେବ। ତ ଆଗ ଅପେକ୍ଷା ବହୁତ ରିକଭରି ହେଲାଣି। ଆଉ ଅନ୍ୟମାନେ ଯେଉଁ ଏକ୍ସରସାଇଜ କରିଦେଉଥିଲେ, ଏବେ ସେଇ ଏକ୍ସରସାଇଜ ଗୁଡ଼ିକ କେତେଟା ନିଜେ କରିପାରୁଛି, ଆଉ କେତେଟା କରିପାରୁନି। ତ ସେଇଟା ଯାକ ମା ଥିଲେ ମା କରିଦେବେ, ନହେଲେ ବୁଟି ଯଦି ଆସିଥିବ କରିଦେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ମୋର ବ୍ଲଗ୍ଟି ପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।